ଅମୃତବାଣୀ। କହି ଜାଣିଲେ କଥା ସୁନ୍ଦର। କହି ଜାଣିଲେ କଥା ସୁନ୍ଦର, ଏହି ଲୋକ ପ୍ରଚଳିତ ପ୍ରବଚନଟି ଆମ ପାଇଁ ନୂଆ ନୁହେଁ। ଯେକୌଣସି ପରିସ୍ଥିତିରେ ଭଲ ବାଗରେ କହିପାରୁଥିବା ଲୋକଟି ପ୍ରତି ଏହାର ବ୍ୟବହାର କରିଥାଉ। ଯେଉଁ ଲୋକ ଅନ୍ୟମାନଙ୍କୁ ଭଲ ସୁହାଇବା ଭଳି କିମ୍ବା ମଧୁର ଶୁଣାଯାଉଥିବା ଭଳି କଥା କହିଲା, ତାକୁ ଲୋକେ ପ୍ରଶଂସା କରିବେ। ତା ବୋଲି ଯଦି କେହି ଅଶ୍ଳୀଳ ଓ ଅସଙ୍ଗତ ଶବ୍ଦ ବା ବାକ୍ୟକୁ ଉତ୍ତମ ଶୈଳୀରେ କହିବ, ତାକୁ କହିହେବ ନାହିଁ ଯେ ଏକଥା କହିବାରେ ବାହାଦୁରୀ ଅଛି। ଯେଉଁ ବଚନରେ ନିଜକୁ ଓ ଅନ୍ୟକୁ ସନ୍ତୋଷ ମିଳିବ, ତାକୁ ହିଁ ଉତ୍ତମ ବଚନ କୁହାଯିବ। ସନ୍ଥ କବୀର ଦାସଙ୍କ ଭାଷାରେ, "ऐसी ବାଣୀ ବୋଲିଏ ମନ କା ଆପା ଖୋଏ, औरन का ଶୀତଲ କରେ ଆପ ତ ଶୀତଲ ହୋଏ।" ଏ କ୍ଷେତ୍ରରେ ମନରେ ପ୍ରଶ୍ନ ଆସିପାରେ, ନିଜକୁ ଭଲ ଲାଗିବା ଓ ଅନ୍ୟକୁ ସୁହାଉଥିବା ସବୁ କଥା କ'ଣ ଭଲ? ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। କାରଣ ତୋଷାମଦ, ପରନିନ୍ଦା ଓ ଆତ୍ମପ୍ରଶଂସା କହିବା ଲୋକକୁ ଭଲ ଲାଗିପାରେ, ତାହା ଶୁଣିବା ଲୋକକୁ ଯେ ନିଶ୍ଚିତ ଭଲ ଲାଗିବ, ଏହା କହିବା ସହଜ ନୁହେଁ। ସେଥିପାଇଁ କୁହାଯାଏ, କୋମଳ ବିନୟ ବଚନ କହି ତୁଷିବ ଜନମନ। ଏହି କୋମଳ ଓ ବିନୟ ବଚନଟି କ'ଣ? ବେଦରେ ଏକ ଉତ୍ତମ ନିର୍ଦ୍ଦେଶ ଦିଆଯାଇଛି, ସତ୍ୟଂ ବ୍ରୁୟାତ୍ ପ୍ରିୟଂ ବ୍ରୁୟାତ୍, ମା ବ୍ରୁୟାତ୍ ସତ୍ୟಂ ପ୍ରିୟಂ। ଏହା ସ୍ପଷ୍ଟ ସୂଚନା ଦିଏ ଯେ ସତ୍ୟ ବଚନ ହିଁ ପ୍ରିୟ ବଚନ। ମାତ୍ର ଦେଖାଯାଇଛି ଏବେ ଆମ ମୁଖର ଅର୍ଦ୍ଧାଧିକ ଅସତ୍ୟ ବଚନ ହିଁ ଅନ୍ୟମାନଙ୍କର ଅଧିକ ପ୍ରିୟ ହେଉଛି। ପ୍ରିୟ ବଚନ, ଭାଷଣ ଓ ପ୍ରତିଶ୍ରୁତି ଆଦି ନାଁରେ ବହୁ ଅସତ୍ୟର ଉପସ୍ଥାପନା ପ୍ରିୟ ହେବା ଢଙ୍ଗରେ କୁହାଯାଇପାରୁଛି। ଏହା କ'ଣ କହି ଜାଣିବାର ବାହାଦୁରୀ କି? ଯଦି କୌଣସି ବଚନ ଦ୍ୱାରା ଅନ୍ୟର ଚଳଣି, ଚରିତ୍ର ଓ ସ୍ୱଭାବରେ କିଛି ପରିବର୍ତ୍ତନ ନ ଆସିଲା, ତେବେ ତାହା ଜାଣିଯିବାର କୌଶଳ ହୋଇପାରେ, ମାତ୍ର ସେ କଥାରେ ସୌନ୍ଦର୍ଯ୍ୟ ନଥାଏ। ସୌନ୍ଦର୍ଯ୍ୟ ସମସ୍ତଙ୍କର ପ୍ରିୟ ଓ ସ୍ମରଣୀୟ ହୋଇଥାଏ। ସେଥିପାଇଁ ତ ଆମେ ଏ ଯାବତ୍ ତାଜମହଲକୁ ଝୁରି ହେଉଛୁ। ଆମର ପୂର୍ବ ବଂଶଧର ମୁନି ଋଷିଙ୍କଠାରୁ ମହାମାନବଙ୍କ ପର୍ଯ୍ୟନ୍ତ ଯେଉଁମାନେ କିଛି କହୁଥିଲେ, ସେମାନେ ସୁନ୍ଦର ବଚନ ପ୍ରକାଶ କରିଥିବାରୁ ଏ ଯାବତ୍ ତାର ଉପକାର ଆମକୁ ମିଳୁଛି। କହି ଜାଣିବା ପାଇଁ ବିଭିନ୍ନ ଭଙ୍ଗୀ ଓ ଭାଷାରେ ଆଡ଼ମ୍ବର ଯେତିକି ଜରୁରୀ, ସେ କଥାଟି ସର୍ବାଙ୍ଗ ସୁନ୍ଦର ହେବା ପାଇଁ ସେତିକି କର୍ମନିଷ୍ଠା ରହିବା ଆବଶ୍ୟକ। ଏବେ ଯେତେ କଥା କୁହାଯାଉଛି, ସେଥିରେ ବ୍ୟକ୍ତିର ବୈଷୟିକ ସ୍ୱାର୍ଥ ନିହିତ। ତେଣୁ ତାହା ବାସ୍ତବ ରୂପରେ ସୁନ୍ଦର କିମ୍ବା ଗ୍ରହଣୀୟ ନୁହେଁ। ଜଣେ ଲୋକ ଏଣୁ ତେଣୁ ବହୁ ସମୟ ଧରି ହଜାର ହଜାର ଗଳ୍ପ, ଉପଦେଶ, ବାକ୍ୟ କହିପାରେ। ମାତ୍ର କହିବା ଲୋକର ଯଦି ନିଜ ବାକ୍ୟ ଉପରେ ବିଶ୍ୱାସ ଓ କର୍ମନିଷ୍ଠା ନାହିଁ, ତେବେ ସେଗୁଡ଼ିକ କହିବା ନିଷ୍ଫଳ। ସେଥିପାଇଁ କୁହାଯାଇଛି, ସତ୍ ବାକ୍, ହିତ ବାକ୍ ଓ ମିତ ବାକ୍ ହୋ। ଅଳ୍ପରେ ହିତସାଧକ ବଚନର ମୂଲ୍ୟ ଯେତେ, ଏଣୁ ତେଣୁ କଥାରେ ତାହା ଆଦୌ ନଥାଏ। ପ୍ରତ୍ୟେକ ବ୍ୟକ୍ତି କିଛି କହିବା ପୂର୍ବରୁ ମନେ ରଖିବା ଦରକାର ଯେ ଭଗବାନ ତାଙ୍କୁ ଜିହ୍ୱା ଦେଇଛନ୍ତି ଶୁଦ୍ଧ ଓ ସତ୍ୟ ହିତ ବାକ୍ୟ କହିବାକୁ। ସେଥିପାଇଁ ଭଗବତୀ ସରସ୍ୱତୀଙ୍କୁ ବାଗ୍ଦେବୀ ଓ ଶ୍ୱେତବସ୍ତ୍ରା ବୋଲି କୁହାଯାଇଛି। ଯେକୌଣସି ପରିସ୍ଥିତିରେ ଏହା ଯେପରି ନିଜର, ଅନ୍ୟର କିମ୍ବା ସମାଜର କିଛି ଦୁଃସ୍ଥିତି କିମ୍ବା ବିକଳ୍ପ ଚିନ୍ତା ଓ ଚେତନା ନ ଆଣେ, ଏକଥା କହିବା ପୂର୍ବରୁ ବିଚାର କରି କହିଲେ ତାହା ସମସ୍ତଙ୍କ ପାଇଁ ସୁନ୍ଦର ହୁଏ।